ଏବେ ଆମେ ତଦନ୍ତ ଚାଲିଛି। ତଦନ୍ତ ଭିତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ନାଁରେ ନିହାତି ଆକ୍ସନ୍ ନେବୁ ଏବଂ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ଼ କରିବୁ। ଏ ଲେଟ୍ ନାଇଟ୍ରେ ହେଇଛି ଆଜି, ଯେଉଁ ଆମର ଆଜି ପ୍ରାୟ 2ଟା ପାଖାପାଖି, 2ଟା ସାଢ଼େ 2ଟା ଭିତରେ ରାତିରେ ଘଟଣା ହେଇଛି।
କ'ଣ କେମିତି ଯେଉଁ ଡେଥ୍ ହେଇଛି, ତାର କ'ଣ ଅବସ୍ଥା କ'ଣ ରହିଛି ବର୍ତ୍ତମାନ?
ଲୋକ ଭିକ୍ଟିମ୍ ଜଣେ ମରିଯାଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି, ଜଣାପଡ଼ୁଛି ତାକୁ ହାଣି ଦେଇଛନ୍ତି ବୋଲି, ହାତ ହଣା ହେଇଯାଇଛି। ତାପରେ ସେ ଅନୁସାରେ ସେ ତ ବ୍ଲିଡ଼ିଂ, ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇକି ଏକ୍ସପାୟାର କରିଛି ବୋଲି ଜଣାପଡ଼ୁଛି।
ବର୍ତ୍ତମାନ ଷ୍ଟେପ୍ ନେଉଛି ପୋଲିସ, କ'ଣ ନେଉଛି, କେମିତି ତଦନ୍ତ ଆରମ୍ଭ କରୁଛି?
ଆମର ତଦନ୍ତ ଚାଲିଛି ଏବଂ ସବୁ ଆକ୍ୟୁଜମାନଙ୍କୁ ଖୋଜା ଚାଲିଛି ଆଉ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
କାରଣଟା କ'ଣ ଜଣାପଡ଼ୁଛି ନା?
ଏବେ ତ ଜଷ୍ଟ ଆରମ୍ଭ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ତ ତାଙ୍କର ପ୍ରିଭିୟସ୍ ଏନିମିଟି କିଛି ଥିଲା ଭଳି ଲାଗୁଛି।
ପଥର।
ତାଙ୍କର ସେଇଟା ତଦନ୍ତ କରାଯିବ, କ'ଣ ହେଇଛି ଘଟଣାଟା, କାହିଁକି ତାଙ୍କର ଏନିମିଟି ଅଛି, କ'ଣ ପାଇଁ, ସେଟା ତଦନ୍ତ କରୁଛି, ଅପେକ୍ଷା ଅଛି।